ଉପାନ୍ତରେ ବାଟ ହୁଡ଼ିଛି ବିକାଶ, ପହଞ୍ଚିନି ବିକାଶର ପାଦ। ନା ଗାଁକୁ ଅଛି ପକ୍କା ରାସ୍ତା, ନା ଲୋକଙ୍କୁ ମିଳୁଛି ପିଇବା ପାଣି। ବିନା ଆଲୁଅରେ ବିତୁଛି ଜୀବନ। ସନ୍ଧ୍ୟା ହେଲେ ଘୋଟି ଯାଉଛି ଅନ୍ଧକାର, ଭରସା ସାଜିଛି ଡିବିରି ଆଲୁଅ। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ କୁହିଲିପଙ୍କା ଗାଁର ଦୃଶ୍ୟ। ଗାଁରେ ଦୀର୍ଘ ବର୍ଷ ହେଲା 10ଟି ଆଦିବାସୀ ପରିବାର ବସବାସ କରୁଛନ୍ତି। ହେଲେ ଗାଁକୁ ଏଯାଏଁ କୌଣସି ସରକାରୀ ସୁବିଧା ପହଞ୍ଚି ନାହିଁ। ଫଳରେ ଦୁର୍ବିସହ ଜୀବନ ବିତାଉଛନ୍ତି ଏଠାକାର ଲୋକେ। ଛାତ୍ରଛାତ୍ରୀମାନେ ଟର୍ଚ୍ଚ ଏବଂ ଡିବିରି ଆଲୁଅରେ ପାଠ ପଢୁଛନ୍ତି।
ରାସ୍ତା ନାହିଁ ସାର୍ ପ୍ରଥମେ, ତାପରେ ପାଣି ବି ନାହିଁ ସାର୍, ପିଇବା ପାଣି, ଆଉ କରେଣ୍ଟ ବି ନାହିଁ ସାର୍। ଲେଖିକି ବି ଦେଇଛୁ ସାର୍, ବିଡ଼ିଓକୁ ବି ଦେଇଛୁ ସାର୍, ସରପଞ୍ଚମାନଙ୍କୁ ସେମାନଙ୍କୁ ସବୁ ଦିଆହେଇଛି, କିନ୍ତୁ ଲେଖିକି ଦେଇଛୁ କାହିଁ ଏଯାଏ ଆସିନି ସାର୍। ରୋଗୀମାନଙ୍କୁ ନେବା ପାଇଁ ବେଶୀ ଅସୁବିଧା ହେଉଛି, ତେଣୁକରି ସାର୍ ଗାଡ଼ିଟା ବି ଲଗେଇଛୁ, ଆଉ ଗୋଟେ ପିଇବା ପାଣିଟା ଅଛି, ଚୁଆ ପାଣିଟା ସେଇଠି ପିଉଛୁ ସାର୍। ବିନୀତ ଅନୁରୋଧ କରୁଛି ସାର୍ ସରକାରକୁ, ରାସ୍ତା ପାଇଁ ଆଉ ପାଣି ପାଇଁ, ନଳକୂଅ ପାଣି ପାଇଁ ଆଉ ବିଦ୍ୟୁତ ପାଇଁ ସାର୍ ମିଳିଥିଲେ ଭଲ ହେଇଥାନ୍ତା ସାର୍।
ଗାଁର ଏଠି କରେଣ୍ଟ ନାହିଁ, କିଛି ନାହିଁ, ଆଉ ରାସ୍ତା ବି ଠିକ୍ ନାହିଁ, ଆଉ ପାଣି ପିଇବା ପାଇଁ ମଧ୍ୟ ପାଣି ଭଲରେ ଚଳୁନି ଇଆଡ଼େ। ଆଉ ସେ ପାଣି ପିଇକି ଆମେ ବିଭିନ୍ନ ପ୍ରକାର ରୋଗ ହେଉଛି। ଆମେ ଚାହୁଁଛୁ କି ଏଠି ଗୋଟେ ଭଲ ନଳକୂଅ ଗୋଟେ ହଉ, ପାଇପ୍ ଗୋଟେ ଦେଉତୁ ବୋଲିକି ଆମେ ଚାହୁଁଛୁ।
2019 ମସିହାରେ ସୌଭାଗ୍ୟ ଯୋଜନାରେ ପ୍ରତି ଘରକୁ ସୋଲାର ପ୍ୟାନେଲ ଯୋଗାଇ ଦିଆଯାଇଥିଲା। ସେଥିମଧ୍ୟରୁ କିଛି ଅଚଳ ହୋଇପଡ଼ିଛି। ଖାଲି ସେତିକି ନୁହେଁ, ଗାଁରେ ନଳକୂପ ନଥିବାରୁ ଚୁଆ ପାଣି ବ୍ୟବହାର କରୁଛନ୍ତି ଲୋକେ। ଅପରିଷ୍କାର ପାଣି ପିଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ସମସ୍ୟା ସମ୍ପର୍କରେ ଗ୍ରାମବାସୀ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସମସ୍ୟା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି। ଅନୁଦାନ ଆସିଲେ ସମାଧାନ କରାଯିବ ବୋଲି କହିଛନ୍ତି ବିଡିଓ।
ଆମର ତ 35 ବର୍ଷ ହେଉଛି ସାର୍। ତା ଆଗରୁ ତ ଆମର ଜେଜେ ବାପା ଜେଜେବାପା ମାନେ ଏମିତି ପିଇକିରି ମାନେ ବ୍ୟବହାର କରି ଆସିଛନ୍ତି ସାର୍। କରେଣ୍ଟ ନ ହେବାରୁ ତ ଏମିତି ପାଠ ପଢ଼ିବା ମାନେ ଦୀପ ଜଳେଇକିରି ପାଠ ପଢ଼ୁଛନ୍ତି ସାର୍। ଖରା ମାସରେ ହେଲେ ପୁରା ଗୋଳିଆ ପାଣି ସାର୍, ସେଇଟା କାହିଁ ବ୍ୟବହାର କରୁଛୁ ଆମେ। ଦାବି କରୁଛୁ ସାର୍, ତଥାପି କାହିଁ ସେମାନେ ଦେବାକୁ ନାହିଁ କି କିଛି।
ନାଇଁ, ଆକ୍ଚୁଆଲି ତାର ଗ୍ରିଭାନ୍ସର ରିପୋର୍ଟ ପରେ ସେ ପ୍ରୋସେସ୍ ଆପ୍ରୁଭାଲ୍ ପ୍ରୋସେସ୍ରେ ଅଛି ଏବଂ as per rules and guidelines of the government ଯାହା ଆପ୍ରୁଭାଲ୍ ଆସିଲା ପରେ ପ୍ରୋଜେକ୍ଟ ଏକ୍ଜିକ୍ୟୁସନ୍ ହେବ। ଯେଉଁ ଇଲେକ୍ଟ୍ରିସିଟି ପାଇଁ ସେ ନ୍ୟୁ ହ୍ୟାବିଟେସନ୍ କନେକ୍ସନ୍ ପାଇଁ ତାଙ୍କୁ ଦିଆଯାଇଛି ପାୱାର ସ୍କିମ୍ରେ ଏବଂ ଅନ୍ୟାନ୍ୟ ଯାହା ଆପଣ କହିଲେ ରାସ୍ତା ରିଲେଟେଡ଼୍ ପ୍ରୋବ୍ଲେମ୍ ପାଇଁ, ତା ପାଇଁ ଆପ୍ରୁଭାଲ୍ ପାଇଁ ଯାଇଛି। ଆପ୍ରୁଭାଲ୍ ହେଇକି ଆସିଲେ ୱାର୍କ ଏକ୍ଜିକ୍ୟୁସନ୍ ହେବ।
କେବେ କୋହିଲିପଙ୍କା ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ହେଉଛି ତାକୁ ହିଁ ଅପେକ୍ଷା। ମୋହନାରୁ ସୁମିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।